ଧର ବଡ଼ମା, ପାଏନ୍ ଇଟା ପିଇବ, ଭାତ ଖାଇବ।
ହଁ।
ଆଉ ସେ ଫୋନ୍ ନମ୍ବର ରଖିଛ କେଁ?
ହଁ।
ଆଜ୍ଞା ମାନେ ଜୁହାର। ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଯେନ୍ଟାକି ମୋର୍ ପଛଆଡ଼େ ଗୋଟେ ବୁଢ଼ୀ ମାଟେ ଅଛନ୍, ଦେଖିପାରୁଥିବେ। ସେ ବୁଢ଼ୀ ମାଟା କେନ୍ ଗାଁର, କେନ୍ ଗାଁ ନେଇ ମୁଇଁ ବି ନେଇ ଜାନି। ଆଉ ଇ ଜାଗାରେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ତାଙ୍କୁ କିଏ ଗୋଟେ ଆଣିକିରି ଆଡ଼ମିଟ୍ କରିଥିଲା। ଆଉ ସେ ବର୍ତ୍ତମାନ ଗୋଟେ ଆଶ୍ରମକେ ଯିବାର୍ ଲାଗି ଚାହୁଁଛନ୍। ଆଉ ସେ ଆଶ୍ରମର ନମ୍ବର ବି ରଖିଛନ୍। ଫୋନ୍ ବହୁତ ଥର କଲେନ, ସେ ଆଶ୍ରମ ବାଲେ ନେଇ ଆମୁ ନେଇ ଆମୁ କହୁଛନ୍ ଆଉ ନେଇ ଆସବାର୍। ଇ ଖେଦାପଲ୍ଲୀ ହସ୍ପିଟାଲରେ ସେ ଅଛନ୍। ତ ସେ ଚାଲି ବୋଲି ଉଠି ବସି ନାଇଁ ପାରବାର୍। ତାଙ୍କର ବ୍ୟାଗ୍ ମୁନା ସବୁ ଧରିକିରି ଜାଗାରେ ଆଶ୍ରମ ବାଲେ ନେଇ ଆଇବେ ମତେ ବୋଲି ୱେଟିଂରେ ଅଟକିଛନ୍ ତାକର୍। ତ ଆମେ ତାକର୍ ସାଙ୍ଗେ ଭେଟ ପଡ଼ଲୁ ଆଉ ସେ ଖାନା ପିନା ନାଇଁ କରି ବୋଲି କହିଲେ। ମୁଁ ତାକର୍ ଲାଗି ଖାନା ଟିକେ ଆଣି ଦେଇଛେଁ, ଖାନା ଟିକେ ତାହାକୁ ଦେସି ଆଉ ତାକର୍ ନୁ ବୁଝମା ସେ କେନ୍ ଗାଁରୁ ଯିବେ, କେନ୍ ଜାଗାକେ ଯେ ଟିକେ ପଚରାମା ତାହାକୁ। ଧର ବଡ଼ମା, ଏଇଟା ଧର, ଏ ପାଏନ୍ ଇଟା ପିଇବ, ଭାତ ଖାଇବ।
ହଁ। ହଁ।
ଆଉ ସେ ଫୋନ୍ ନମ୍ବର ରଖିଛ କେଁ?
ହଁ।
ଫୋନ୍ ଟିକେ କର୍ମା, କେନ୍ ଆଶ୍ରମ ବାଲେ ନେଇ ଆମୁ ବୋଲୁଥିଲେ ଯେ।
ଚକର କେନ୍ ଆଡ଼େ ଅଛି ଆଉ।
ତମର ଗାଁ କେନ୍ ଗାଁ ଟିକେ କହ ତ।
ମୋର୍ ଗାଁ, ଆମର୍ ଘର କଣ୍ଟାପାଲି।
ହଁ। ତମର ପୁଅ ଝିଅ କିଏ ନା ନ?
ନାଇଁନ, ପୁଅଟେ ଥିଲା ଯେ 3 ବରଷ ହେଲା ଖରାପ ହେଇଗଲା।
ଓହୋ, ବେଲେ କେନ ରହୁଥିଲ ତମେ?
ହେ ଘରେ ରହୁଥିଲି।
ବେଲେ ତମକେ ହସ୍ପିଟାଲ କି କିଏ ଆଣିଲା?
ଟେମ୍ପୁ ବାଲା ଗୋଟେ ଆଣିଲା ମୋତେ, ହସ୍ପିଟାଲକେ ଛାଡ଼ି ଦେଇକରି ଗଲା।
ତମକେ କେନ୍ତା ଲାଗୁଥିଲା ଏ ହସ୍ପିଟାଲ ହେଲ?
ଏ ଗୋଡ଼ ହାତ ଟାନେ ତଲକେ, ଗୋଡ଼ ହାତ ନାଇଁ ଚଲଲା, ଚାଲି ବୁଲି ନାଇଁ ପାଇଲେ, ମୁଣ୍ଡ ଫାଇଁ ଫାଇଁ କଲା।
ହଁ ଯେ, କେତେ ଦିନ ରହିଲ ଏଇଟା ମେଡ଼ିକାଲରେ?
ଇନୁ ମାନେ 10-12 ଦିନ ହେଇଗଲାନ।
10-12 ଦିନ।
ହଁ।
ତମର କପଡ଼ା ଲତା ହେନ ଅଛି ସବୁ କେଁ?
ନାଇଁ, ଇନ ରଖିଛି।
ହେନ ରଖିଛ?
ହଁ।
ହେଟା ପଛଆଡ଼େ ଅଛି ସେ କାଣା?
ନାଇଁ ଗୋ ମା, ହେଟା ମୋରଟା ନୁହେଁ।
ଓହୋ, ବେଲେ ରକ୍ତ ବି ଲାଗଲା?
ବୋଇଲେ ଇନ ରକ୍ତ ଯୁଡ଼େ ଲାଗଲା। ଯେ ହଁ, ଯେ ସେମାନେ ଯେନ୍ ନେମି ବୋଲିଥିଲେ, ସେମାନେ ଗୋଟେ ରକ୍ତ ଦେଇଥିଲେ।
ହଁ।
ଆରୁ ଡାକ୍ତର ତାଙ୍କ ତରଫଟେ ଗୋଟେ ରକ୍ତ ଦେଲେ।
ଯେ ଖାନା ପିନା 10-12 ଦିନ କାଣା ଖାଇଲ?
ଏ ଭାତ ଲେଖା ଦଉଥିଲା, ଉପରେ ଥିଲି ଯେ।
ଓହୋ, ତଲକେ କେବୁ ଆଇଲ?
ହେଁ।
ତଲକେ କେବୁ ଆସିଲ ନ?
ତଲକା ଆଇବାର ମତେ ଏଇଟା 3 ଦିନ ହେଇଗଲାନ।
3 ଦିନ କାଣା ଖାଉଥିଲ?
ଇନୁ।
ହଁ।
ଏନୁ ଜଣେ ଅଛେ ଯେ ଭାତ ତିରା 5 ଟଙ୍କାରେ ଘିନି କରି ଆଣିଦିଏ।
ଖାଉଥିଲ?
ଚାହା ନାହିଁ, ନାସ୍ତା ନାହିଁ, କିଛି ନାହିଁ ବାବୁ।
ଏ ବାପରେ, ହେନ୍ତା ଥିଲ ନାଇଁ କେଁ?
ହେନ୍ତା।
ପଇସା ପତ୍ର ରଖିଛ?
ପଇସା ପତ୍ର ନାଇଁ ରଖି, ନହେଲେ ଘିନି ଘିନି କରି ଖାଇଥିଲି ଚାଲି ନା।
ନାଇଁ ରଖି। ଯେ ତମେ ଯେନ୍ ଆଶ୍ରମକେ ଯିବ, ସେମାନଙ୍କର ସାଙ୍ଗେ କଥା ଲାଗିଛ?
ସେମାନେ କଥା ଲାଗେଇ କରି ନେମୁ ବୋଲିକରି ଫୋନ୍ ନମ୍ବର ଦେଇଛନ୍ ସେମାନେ ଯୁଡ଼େ ଭାଇଆ।
ହଁ।
ଆଉ ଯେ ରିଚାର୍ଜ ହେଲେ କି ଆମକୁ ଫୋନ୍ କରିବୁ, ନେଇଯିମୁ ଆଇକରି ବୋଇଲେ।
ଯେ କଲ୍ କରିଥିଲ?
ଫୋନ୍ କରିଥିଲି ଯେ ଦିନେ ରିଚାର୍ଜ ହେଇଦେଲେ ଯେ ହଁ ଯିମୁ ବୋଇଲେ, ଆର୍ ନାଇଁ ଆଇଲେ।
ଆଜି କେତେ ଦିନ ହେଲାନ ନାଇଁ ଆସବାର୍ ଯିମୁ ବୋଇଲେ ଆଉ?
3 ଦିନ ହେଲାନ।
ବୋଇଲେ ଫୋନ୍ କର୍ମା?
ହଁ।
ନମ୍ବର ଅଛେ?
ହଁ।
କେନୁ ଅଛେ?
ନମ୍ବର ଆନୁଛୁ।
ହେନୁ ଅଛେ? ହେନ୍କେ ଚାଲ, ତମର ବ୍ୟାଗ୍ ନେଇକି ଚାଲ, ଚାଲିକି ଯାଇପାରବ? ଚାଲ। ହେଁ, ଆଉ ଏଇଟା ତ ସବୁ ବ୍ୟାଗ୍ ମୁନା ରଖିଛ।
ନାଇନ ବୋଲିକରି ଆଧାର କାର୍ଡ଼ ଗୁଡ଼ା ସବୁ ଧରିକରି ଆଇଥିଲି। ଆଧାର କାର୍ଡ଼ ଲାଗସି ବୋଲିଥିଲେ ଯେ ଆଧାର କାର୍ଡ଼ ଆଣିଥିଲି।
ଆନ ଦେଖମା ନମ୍ବର। ତମର ଗୋଟେ ପୁଅ ଥିଲା, ଖରାପ ହେଇଗଲା, ଆଉ କିଏ ନାଇଁ ନ ନାଇଁ କେଁ?
ହଁ। ନାଇଁ।
ତମର ଗାଁଟା କେନ୍ ଗାଁ କହିଲ?
କଣ୍ଟାପାଲି, ବରଗଡ଼ କଣ୍ଟାପାଲି।
ବରଗଡ଼ କଣ୍ଟାପାଲି।
ହଁ।
ହଁ, ତମର ନାଁ କେନା ଗୋ?
ମୋର୍ ନାଁ ଇଚ୍ଛା ସାହୁ।
ଏଁ?
ମୋର୍ ନାଁ ଇଚ୍ଛା ସାହୁ।
ଇଚ୍ଛା ସାହୁ।
ହଁ।
ଏଇଟା ସେ ଆଜ୍ଞା ମାନେ ନମ୍ବର ଦେଇଥିଲେ ନାଇଁ କେଁ?
ହଁ।
ହଁ, ଫୋନ୍ କର୍ମା ଆନ, ତାକର ଛୁଟି ହେଇଗଲା ନ, ନେଇଯିବେ ବୋଲି କହିଦେମା।
ହଁ।
ସେ ଆଶ୍ରମ ନ ଆଉ କେବେ ରହିଥିଲ କି ଏଥର ପହିଲା ଯିବ?
ପହିଲା ଯିମି ବୋଲୁଛି।
ଚକରକେନ ଆଶ୍ରମ?
ହଁ, ହେନିକେ ନେମୁ ବୋଲୁଥିଲେ ତ।
ଚକରକେନ ଆଶ୍ରମ କେ ସେ ଆଜ୍ଞା ମାନଙ୍କର ନାଁ ଜାନିଛ, ଯେନ୍ ଆଜ୍ଞା ମାନେ ନେମୁ କହୁଥିଲେ?
ହଁ। ହେତେବେଳେ ଥିବ ଯେ ନା ଗୁଟେ ଦେଖ।
ଏଇଟା ଲେଖା ହେଇଛେ, ଅଗସ୍ତି ଲେଖା ହେଇଛେ।
ହଁ।
ଅଗସ୍ତି ସେ ଆଜ୍ଞା ନା?
ହଁ।
ହଁ, ଫୋନ୍ ତ ନାଇଁ ଉଠାବାର୍, ଆଉ ଥରେ ଲଗେଇ ଦେଖୁন। ହ୍ୟାଲୋ, ହଁ ଆଜ୍ଞା, ଅଗସ୍ତି ଆଜ୍ଞା? ହଁ, ଶୁଣନ୍ତୁ ଆଜ୍ଞା, ଆମର ଖେଦାପାଲିରେ ଗୋଟେ ବୁଢ଼ୀ ମାଟେ ଆପଣ ସେ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ପରେ, ବୋଲେ ତାଙ୍କର 3 ଦିନ ହେଲାନ ଛୁଟି ହେଲାନ, ଡିସଚାର୍ଜ ହେଲାନ।
ନାଇଁ, ଅବଶ୍ୟ ମୁଇଁ ସେମାନେ କହିଥିଲେ ମତେ, ମୁଇଁ କେନ୍ସି ଆଶ୍ରମ ତାଙ୍କୁ ରଖିନି ବୋଲି କହୁଥିଲେ ବୁଝିଲେ।
ହଁ।
ସେମାନେ କାଣା କି ଆଶ୍ରମ ବାଲେ ଯାଇଥିଲେ ନେବାର୍ ଲାଗି ଯାଇଥିଲେ ସେମାନେ ବାପା।
ହଁ।
ବୋଇଲେ ସେମାନେ ବରଗଡ଼ ବସଷ୍ଟାଣ୍ଡ ପାଖେ ଥିଲେ ସେମାନେ।
ହଁ।
ଗୋଟେ ଆଶ୍ରମ ଥିଲେ କାଁ ବୋଲି ପଚରନ୍ତୁ ଟିକେ।
କେନ୍ ଆଶ୍ରମରେ ଥିଲ ପହିଲା?
ନାଇଁ।
ଆଶ୍ରମରେ।
ବରଗଡ଼ର ବସଷ୍ଟାଣ୍ଡର ଆଶ୍ରମରେ ଥିଲ ବେଲ?
ଓହୋ, ନେଇଥିଲେ ପରେ ଆଜ୍ଞା, ବୋଲେ ସେ ଗୋଡ଼ଟା ତାଙ୍କର ଚଢ଼ି ଉତରି ନାଇଁ ପାରିଲେ ଯେ ନାଇଁ ରଖିଲେ ପରେ।
ଚାଲି ନାଇଁ ପାରିଲି ଯେ।
ଅସୁବିଧା ଥିଲା ବୋଲେ ତାଙ୍କର ପିଲା ଛୁଆ କେହି ନାଇନ, ମାଗି ବହୁତ ଦିନ ହେଇଗଲା, ସେ ସେ ଆଶ୍ରମ ରଖିବେ ବୋଲିକରି ବହୁତ ନା ବୁଝିଲେ।
ଆଜ୍ଞା, ଯେ ସେ ଆପଣଙ୍କର ୱେଟିଂରେ ଅଛନ୍ ଏଇ 3 ଦିନ ହେଲାନ ଇନୁ ଆଜ୍ଞା।
ଆପଣଙ୍କ ନମ୍ବରଟେ ମୋତେ କଲ୍ ଟିକେ କରିଦିଅ, ଆଶ୍ରମର ନମ୍ବରଟେ ଦଉଛେଁ, ସେ ମ୍ୟାଡ଼ାମ୍ କଲ୍ କରିବେ ଆପଣଙ୍କୁ।
ହଁ।
ଆଉ ସେ ବାବଦରେ କଥାବାର୍ତ୍ତା ହେଇକି ଜାଣିବେ।
ଯେ ଶୁଣୁନ୍ ନା ସାର୍, ସେ କହୁଛନ୍ କି 3 ଦିନ ହେଲାନ ଏଇ ଜାଗାରେ ଆପଣଙ୍କର ୱେଟିଂରେ ଗୋଟେ ଜାଗାରେ ହିଁ ବସିଛନ୍ ଇନ ଆମେ ତାକୁ।
ଠିକ୍ ଅଛି, ଆପଣଙ୍କ ନମ୍ବରଟା ଆପଣ ଅଛନ୍ତି ଆଡ଼ମିଟ୍, କାହାକେ ଆନିଛନ୍ ତ?
ହଁ, ମୁଇଁ ନିଜେ ହସ୍ପିଟାଲରେ ଆଡ଼ମିଟ୍ ଥିଲି, ଆମର କାଲି ଡିସଚାର୍ଜ ହେଇଯିବା।
ତାହେଲେ ଇଚ୍ଛା ହେଇଗଲେ ମୁଇଁ ସେ ନମ୍ବର ଦଉଛେ ମ୍ୟାଡ଼ାମଙ୍କର।
ହଁ।
ଆପଣ କଥାବାର୍ତ୍ତା ଲାଗିନେବେ ଟିକେ ଆଉ ତାଙ୍କର କଥା କରେଇ ନେବେ ହେଲା।
ଆପଣ ଯେନ୍ ଜାଗାରେ କହିଥିଲେ ସେନ ହେଇ ନାଇଁ ପାରେ ଆଜ୍ଞା?
ହେଇପାରବା ନା ତ ଅଲଗା ଦୁଇ ତିନିଟା ଆଶ୍ରମ ଅଛି, ସେନ ହେଲେ ବି କରାମା।
ଯେ ସାର୍, ଏମାନେ 3 ଦିନ ହେଲାନ ଆପଣଙ୍କର ୱେଟିଂରେ ଅଛନ୍, ଆପଣ ନେ
ନାଇଁ, ଠିକ୍ ଅଛି, ମୁଇଁ କଥା କରଉଛେ ହେଲା।
ହଁ, ଆପଣ ନେଇ ଆସିବେ ବେଲେ ଏମାନେ ହସ୍ପିଟାଲରେ କେତେ ଦିନ ପଡ଼ିଥିବେ?
ଆପଣଙ୍କ ନମ୍ବର ଦେଇ ନଉଛେ। କାଣା ଆପଣଙ୍କ ନାଁ?
ହ୍ୟାଲୋ।
କାଣା ଆପଣଙ୍କ ନାଁ?
ମୋ ନାଁ ରଞ୍ଜନ କୁମାର।
ରଞ୍ଜନ କୁମାର। ମୁଇଁ ନମ୍ବର ଦେଇ ନଉଛେ, ସେ ମ୍ୟାଡ଼ାମ୍ କଲ୍ କରିବେ ଆପଣଙ୍କୁ, ଠିକ୍ ଅଛି।
ଆପଣ ଯେହେତୁ ତାଙ୍କୁ ଭରସା ଦେଇଛନ୍ ବୋଲେ ଟିକେ ଦେଖୁନ୍ ଆଉ ମୋର୍ ନମ୍ବରରେ କଣ୍ଟାକ୍ଟ କରୁନ୍, ମୋର୍ ଥିବାର ଭିତରେ ତାଙ୍କୁ ମୁଇଁ କଥା କରାମି।
ହଁ, ସେ କଲ୍ କରିବେ ଆଜ୍ଞା। ମୁଇଁ ଗୋଟେ ସ୍ୱେଚ୍ଛାସେବୀ, ସୋସିଆଲ ୱାର୍କର ଗୋଟେ।
ଆଜ୍ଞା। ଆଜ୍ଞା।
ନିଜର ମନା ମୁଇଁ ଲୋକର ହେଲ୍ପ କରସି, ଆମର ଟିମ୍ ଅଛନ୍।
ଆଜ୍ଞା।
ଏନ୍ତା ନା ସେଠି ମୋର ଆଶ୍ରମ ଅଛି ନା ବୁଝିଲେ, ଆମର ଆଶ୍ରମ ଯେନ୍ଟା ବି ଅଛେ କରାମି।
ଆଜ୍ଞା, ଯେ ମାଆର ବ୍ୟବସ୍ଥା ଟିକେ କରୁନ୍।
ଚାଲ, ଠିକ୍ ଅଛି।
ସେ କାଲି ତକ୍ ତାଙ୍କୁ କାଟିଦେଲେ। ସେ କହିଲେ କି ମୁଇଁ ଗୋଟେ ଜାଗା ପଠେଇଥିଲି ଆଉ ସେ ଜାଗାରୁ କାଣା ହେଲା ଯେ ପଲେଇ ଆସିଲେ କହିଲେ।
ନାଇଁ ତ ସେମାନେ ନାଇଁ।
ହେଁ, ନାଇଁ, ଚାଲିଥାଉ। ହେଁ।
ନାଇଁ ପଠେଇ ସେମାନେ ମତେ, ମୁଇଁ ନିଜେ।
ପାଖେ ଟିକେ ଆଣ ତ। ସେ ପଠେଇଥିଲେ କେନ୍କେ?
ନାଇଁ, ସେମାନେ ନାଇଁ ପଠେଇ, ମୁଇଁ ନିଜେ ନିଜେ ସେନିକେ ଯାଇଥିଲି।
ନିଜେ ଯାଇଥିଲ, ରଖ ମତେ ମୋର କିଏ ନାଇନ ବୋଲି।
ଯେ ଇ ହଁ, ଏଇ ଗୋଡ଼ ଗୋଟେ ନାଇଁ ଚଲିଲା ଯେ ମତେ ଦିନେ ରହିଲି ନାହିଁ, ଆର ଦିନରେ ଯା ବୋଇଲେ, ଚାଲି ନାଇଁ ପାରିଲି, ଇହାଦେ ଚାଲି ପାରୁଛେ।
ଓହୋ, ବେଲେ ସୁସ୍ଥ ସବଳ ଥିଲେ କି ରଖୁଛନ୍?
ଆଁ।
ବରକସ୍ ଥିଲେ କି ରଖୁଛନ୍, ଚାଲି ନାଇଁ ପାରିଲେ ନା ରଖବାର୍?
ଜହ ଟିକେ ନାଇଁ ଚାଲି ପାରିଲି ଗୋଟେ ରାତି।
ହଁ।
ପାନି ବର୍ଷା ହଉଥିଲା।
ହଁ।
ଥଣ୍ଡା ହେଇଗଲା।
ଠିକ୍ ଅଛେ, ସେ ଆଜ୍ଞା କିଛି ପରେ କଲ୍ କର୍ମି କହିଛନ୍। କଲ୍ ଯଦି କରବେ ମୁଇଁ ତମର୍ ନିକେ ଆସ୍ମି ଫେରି ଆଉ କାଣା କହିବେ ଜଣାମି। ହେଁ, ତ ଟିକେ ଦେଖାବେ ମୋର୍ ଆଡ଼େ।
ହଁ।
ଦେଖିପାରୁଥିବେ ଆଜ୍ଞା ମାନେ, ଯେନ୍ଟାକି ମାନେ ମା ବାପା ଜନ୍ମ କରୁଛନ୍, ପୁଅ ଝିଅ ଯାହାର ନାଇଁ ଥିବା ସେଟା ଗୋଟେ ବହୁତ ଦୁଃଖର କଥା। ଆଉ ବହୁତ ମା ବାପାର ପୁଅ ଝିଅ ଥାଇକିରି ବି ପିଲା ଛୁଆମାନେ ନାଇଁ ପଚରାବାର୍। ଆଉ ଏଇ ବୁଢ଼ୀ ମାର ତାଙ୍କର ପୁଅ ଝିଅ କିଏ ନାଇଁନ, ଯେନ୍ଟାକି ଗୋଟେ ପୁଅଟେ ଥିଲା, 3 ବର୍ଷ ହେଲା ଏକ୍ସପାୟାର ହେଇଛନ୍। ସେ ବୁଢ଼ୀ ମା ବହୁତ ନିରୀହ ଏକଲା ଅଛନ୍, ହସ୍ପିଟାଲରେ ନିଜେ ଆଡ଼ମିଟ୍ ହେଇଛନ୍। ଆଉ ଯଦି ବି ଆପଣମାନେ ତାଙ୍କୁ କିଏ ନେଇକି ରଖବାର୍ ଲାଗି ଯଦି ଚାହୁଁଛନ୍, ନିଶ୍ଚୟ ନେଇପାରିବେ। ବୁଢ଼ୀ ମାକେ ଆରାମସେ ଟ୍ରିଟମେଣ୍ଟ କରିକି ତାଙ୍କର ଘରେ ବି ରଖିପାରିବେ, ଆପଣଙ୍କର ଘରେ। ତ ଏଇ ବୁଢ଼ୀ ମାକେ ଆଶ୍ରମରେ ଯିବାର୍ ଲାଗି ଗୋଟେ ବ୍ୟବସ୍ଥା କରାହେଇଛେ। ସେ ଯଦି ଯାଉଛନ୍ ଭଲ୍ କଥା, ଯଦି ନାଇଁ ନେଇପାରିବେ ବୋଲେ ଆପଣମାନେ ଯଦି କିଏ ଏନ୍ତା ଦୟାଲୁ ଆଜ୍ଞା ମାନେ ଅଛନ୍, ବୁଢ଼ୀ ମାର ଆବଶ୍ୟକ ଅଛେ, ନିଶ୍ଚୟ ନେଇକରି ମାକେ ତାଙ୍କର ଜୀବନ ଥିବାର ଦିନ ଯାକ ଘରେ ରଖିପାରିବେ। ତ ଠିକ୍ ଅଛେ, ଭିଡ଼ିଓଟା ଆପଣମାନେ ଦେଖୁନ୍, ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାବେ ଆମକେ।